How fast a body can move. ଦେଖ ପିଲାମାନେ, ତମେ ଜାଣିଥିବ ଗୋଟେ ବଲ୍ଟାକୁ ଆମେ ଧରାଯାଉ ଗୋଟେ ସର୍କୁଲାର ପାଥ୍ ଅଛି, ଆରି ପରେ କ'ଣ କଲେ ଆମେ ନା ଗୋଟେ ଅବଜେକ୍ଟ ରଖିଲେ, ବଲ୍ଟେ ଯାହା ବି ହଉ, ଗୋଟେ ବଲ୍ଟେ ଅଛି। ହାଉ ଫାଷ୍ଟ ମାନେ ଏଇଟା କେତେ ସ୍ପିଡ଼ରେ ସ୍ପିନିଂ ମାନେ ସ୍ପିନ୍ କରିବ ହେଲା, କେତେ ରିଭଲ୍ୟୁସନ୍ ପର୍ ସେକେଣ୍ଡରେ ଏଇଟା ସ୍ପିନ୍ କରିବ ଏ ବଲ୍ଟା। ଆମେ ବର୍ତ୍ତମାନ ଜାଣିବା ଏଇ ଆମର ଆଙ୍ଗୁଲାର ମୋସନ୍ ବା ଆଙ୍ଗୁଲାର ଭେଲୋସିଟି। ଦେଖ, ଏଇଟା ହେଉଛି ଏ ସର୍କଲ୍ ଅଛି, ତାର ସେଣ୍ଟର ହେଉଛି ସର୍କଲ୍ର ସେଣ୍ଟରଟା। ଏଇଟା ହେଲା କ'ଣ, ସରି, ଏଇଟା ହେଲା ରେଡ଼ିୟସ୍। ଓକେ, ଏଇଟା ହେଲା ରେଡ଼ିୟସ୍ ଅଫ୍ ସର୍କଲ୍। ଏ ସର୍କଲ୍ର ରେଡ଼ିୟସ୍ ଦେଇଛି। ଏଇ ଯେଉଁ ଅବଜେକ୍ଟଟା କ'ଣ କରୁଛି ନା ଇଏ କ'ଣ କରୁଛି, ରୋଟେସନ୍ କରୁଛି ଏପଟେ, ମାନେ ଆଙ୍ଗୁଲାର ଭେଲୋସିଟିରେ କେତେ ଭେଲୋସିଟିରେ ମୁଭ୍ କରୁଛି, କେତେ ରୋଟେସନ୍ କେତେ କରୁଛି, one revolution per second, one revolution per ସେକେଣ୍ଡରେ ମୁଭ୍ କରୁଛି। ଓକେ, ସେ କେତେ ସେକେଣ୍ଡ ମୁଭ୍ କରୁଛି ନା ୱାନ୍ ରିଭଲ୍ୟୁସନ୍ ପର୍ ସେକେଣ୍ଡରେ ଅବଜେକ୍ଟଟା ମୁଭ୍ କରି ଚାଲିଛି। ବୁଝିପାରିଲେ ପିଲାମାନେ? ସରି, ଏଇଟା ହେଲା କେତେ ନା ୱାନ୍ ରିଭଲ୍ୟୁସନ୍ ପର୍ ସେକେଣ୍ଡରେ ଏହା ଚାରିପଟେ ରୋଟେସନ୍ କରୁଛି। ଦେଖ, ବର୍ତ୍ତମାନ ଏ ପଏଣ୍ଟର ଏ ଆଙ୍ଗେଲଟା ମନେକର କଲା ସହିତ କେତେ ଥିଟା ଡିଗ୍ରୀ ଆଙ୍ଗେଲ କଲା। ଏଇ ଯେଉଁ ଆଙ୍ଗେଲଟା ହେଉଛି କେତେ, ଏ ଆଙ୍ଗେଲଟା ହେଉଛି ନା ଥିଟା। ଓକେ, ତାହେଲେ ଏଇ ଯେଉଁ ରିଭଲ୍ୟୁସନ୍ ପର୍ ସେକେଣ୍ଡ ବଡ଼ିଟା one revolution per second move କରୁଛି, ତାହେଲେ କେତେ ରେଡ଼ିଆନରେ ବା କେତେ ରେଡ଼ିଆନ୍ ବଡ଼ିଟା କଭର କରୁଛି। ଦେଖ, ଟୋଟାଲ୍ ସର୍କଲ୍ 360 ମାନେ 2 ପାଇ ରେଡ଼ିଆନ୍, ତାହେଲେ one revolution per second into କେତେ ମଲ୍ଟିପ୍ଲାଏ କରିପାରିବା ଆମେ, ଯେଉଁଟାକି ତୁମର 2 pi radian, 2 pi radian, 2 pi radian per କ'ଣ ରିଭଲ୍ୟୁସନ୍। କାରଣ ଗୋଟେ ରିଭଲ୍ୟୁସନ୍ କରିବା ପାଇଁ ତାକୁ କେତେ ମୁଭ୍ କରିବାକୁ ପଡ଼ୁଛି, ଏଇ ପଏଣ୍ଟ ଷ୍ଟାର୍ଟ ହେଲା, ଏଇ ପଏଣ୍ଟରେ ସରିବ, ତାହେଲେ କ'ଣ 2 ପାଇ ରେଡ଼ିଆନ୍ ମୁଭ୍ କଲା ଗୋଟେ ରିଭଲ୍ୟୁସନ୍ରେ। ତାହେଲେ ଯଦି ରିଭଲ୍ୟୁସନ୍ କଟିଗଲା, ତାହେଲେ ଆମର କେତେ ରହିଲା, ଯେଉଁଟାକି ଆସିଲା କେତେ ନା 2 ପାଇ, କେତେ ଆସିଲା 2 ପାଇ ରେଡ଼ିଆନ୍ ପର୍ ସେକେଣ୍ଡ। ବୁଝିପାରିଲ? ତାହେଲେ ଆସିଗଲା କେତେ ନା 2 ପାଇ ରେଡ଼ିଆନ୍ ପର୍ ସେକେଣ୍ଡ। ଦେଖ, ଏଇ ଯେଉଁ 2 ପାଇ ରେଡ଼ିଆନ୍ ପର୍ ସେକେଣ୍ଡ ଆର ଭ୍ୟାଲୁ କେତେ, ଏଟାକୁ ଆମେ ଓମେଗା ନେଇପାରିବା। ଓମେଗା କ'ଣ? ଓମେଗା ହେଲା କ'ଣ ନା ଆଙ୍ଗୁଲାର ଭେଲୋସିଟି। ତାହେଲେ ବୁଝିପାରିଲେ ପିଲାମାନେ, ଏଇ ଯେଉଁ ଓମେଗାର ଭ୍ୟାଲୁ ଆସିଲା, ଓମେଗା ଆସିଲା କେତେ, ଓମେଗା ଇକ୍ୱାଲ୍ ଟୁ କେତେ ଥିଲା 2 ପାଇ ରେଡ଼ିଆନ୍ ପର୍ ସେକେଣ୍ଡ। ଏଟାକୁ ଆମେ କହିବା ଆଙ୍ଗୁଲାର ଭେଲୋସିଟି, ଆଙ୍ଗୁଲାର ଭେଲୋସିଟି କହିବା ଆକୁ, ଆଙ୍ଗୁଲାର ଭେଲୋସିଟି। ତାହେଲେ ଦେଖ, ବର୍ତ୍ତମାନ ଆମେ ଆଙ୍ଗୁଲାର ଭେଲୋସିଟି ପାଇଗଲେ କେତେ, 2 ପାଇ ରେଡ଼ିଆନ୍ ପର୍ ସେକେଣ୍ଡ। ଦେଖ, ଏଇ ଯେଉଁ ଅବଜେକ୍ଟଟା ତାହେଲେ କେତେ ଆଙ୍ଗୁଲାର ଭେଲୋସିଟିରେ ମୁଭ୍ କରିବ ହେଲା, କେତେ ଭେଲୋସିଟିରେ ମୁଭ୍ କରିବ, ବର୍ତ୍ତମାନ ଆମେ ଭେଲୋସିଟି ପାଇବା। ଦେଖ, ଆମେ ଜାଣିଛେ ତାହେଲେ ଭେଲୋସିଟି ଇକ୍ୱାଲ୍ ଟୁ କେତେ ହେଇଗଲା, ଭେଲୋସିଟି ଇକ୍ୱାଲ୍ ଟୁ ଥିଲା କେତେ, କେତେ ରୋଟେସନ୍ କରୁଛି, ୱାନ୍ ରିଭଲ୍ୟୁସନ୍ ପର୍ ସେକେଣ୍ଡ ବଡ଼ିଟି ମୁଭ୍ କରୁଛି, ଇଣ୍ଟୁ ତାହେଲେ କେତେ ଡିଷ୍ଟାନ୍ସ କଭର କରିବ, ଡିଷ୍ଟାନ୍ସ କଭର କରିବ, ଟୋଟାଲ୍ ଡିଷ୍ଟାନ୍ସ କେତେ ହେଉଛି 2 ପାଇ ଆର୍ ଡିଷ୍ଟାନ୍ସ କଭର କରିବ। କାରଣ ଗୋଟେ ରୋଟେସନ୍ କଲା ନା, ଏଇ ପଏଣ୍ଟରୁ ବାହାର କରି ଯଦି ଏଇ ପଏଣ୍ଟ ପହଞ୍ଚିଲା, ଟୋଟାଲ୍ ଡିଷ୍ଟାନ୍ସ କେତେ କରିବ, ଯେଉଁଟାକି ତୋର perimeter of circle 2 pi r, 2 pi r radian, କାରଣ ଏଟା ରେଡ଼ିଆନ୍, ଟୋଟାଲ୍ ରେଡ଼ିଆନ୍ କନଭର୍ଟ କରୁଛି, ଡିଭାଇଡେଡ଼ ବାଇ ରିଭଲ୍ୟୁସନ୍ କେତେ, କାରଣ ଗୋଟେ ରିଭଲ୍ୟୁସନ୍ ଆମର କଭର କରୁଛି କେତେ, ଏତିକି ରେଡ଼ିଆନ୍ କ'ଣ କଲା। ତାହେଲେ ସରି, ଏଇଟା ରେଡ଼ିଆନ୍, ଏଟା ମିଟର, ସରି, କାରଣ ଏଟା ଆଙ୍ଗେଲ ଥିଲା ନା। ଓକେ, ଠିକ୍ ଅଛି, ହେଲା 2 ପାଇ ଆର୍ ମିଟର, କାରଣ ଟୋଟାଲ୍ ଡିଷ୍ଟାନ୍ସଟା ମିଟର ହିଁ ଆସିବ ନା, ମିଟରରେ ଆସିଲା। ଏଇଟା ହେଲା ତୁମର 2 pi r meter divided by revolution. ତାହେଲେ ରିଭଲ୍ୟୁସନ୍ କଟିଗଲା, ରିଭଲ୍ୟୁସନ୍ କଟିଗଲା, ତାହେଲେ ଭେଲୋସିଟି ଆସିଲା କେତେ ନା 2 ପାଇ ଆର୍ ମିଟର ପର୍ ସେକେଣ୍ଡ। ତାହେଲେ ଏଇଟା ଭେଲୋସିଟି ବାହାରିଗଲା, ଏଇଟା ଆଙ୍ଗୁଲାର ଭେଲୋସିଟି ବାହାରିଗଲା। ବର୍ତ୍ତମାନ ଆମେ ଭେଲୋସିଟି ଏବଂ ଆଙ୍ଗୁଲାର ଭେଲୋସିଟି ଭିତରେ ଗୋଟେ ରିଲେସନ୍ଟେ ବାହାର କରିବା। ଦେଖ, ଏଇ ଯେଉଁ ଆମର ଏଠି ଓମେଗା କେତେ ବାହାରିଥିଲା, ଓମେଗା ବାହାରିଥିଲା 2 pi radian per second. Okay, 2 pi radian per second. ଯଦି ଆମେ ଏ ଇକ୍ୱେସନରେ ଆମେ କ'ଣ ମଲ୍ଟିପ୍ଲାଏ କରିଦେବା, ଧରାଯାଉ ଗୋଟେ ଆର୍ଟେ ମଲ୍ଟିପ୍ଲାଏ କରିଦେଉଛୁ, omega into r which equal କେତେ ହେଇଗଲା 2 ପାଇ ଆର୍। ଦେଖ, ବର୍ତ୍ତମାନ ଏଇ ଇକ୍ୱେସନ୍ ଦେଖ, ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍କୁ କମ୍ପେୟାର କର, କେଉଁ ଇକ୍ୱେସନ୍କୁ, ଏଇ ଇକ୍ୱେସନ୍କୁ ଦେଖ। ତାହେଲେ ଏହାର ଭ୍ୟାଲୁ ହେଉଛି କେତେ 2 ପାଇ ଆର୍, ଏହାର ଭ୍ୟାଲୁ ମଧ୍ୟ 2 ପାଇ ଆର୍। ତାହେଲେ ଏ ଦୁଇଟାରୁ ଆମେ କ'ଣ ପାଇଲେ, ତ ଏଥିରୁ ପାଇଯିବା v is equal to omega into r, ଓକେ, ତାହେଲେ ଆମେ ପାଇଗଲେ V equal to omega. ତାହେଲେ ଓମେଗା, ତାହେଲେ ଆମର ଆଙ୍ଗୁଲାର ଭେଲୋସିଟି କେତେ ହେବ ତାହେଲେ ଏଠି? ତାହେଲେ ବର୍ତ୍ତମାନ ଦେଖ, ଆଙ୍ଗୁଲାର ଭେଲୋସିଟି ହେଉଛି କେତେ? ଆଙ୍ଗୁଲାର ଭେଲୋସିଟି ହେଉଛି ଭେଲୋସିଟି ବାଇ ଆର୍। ବର୍ତ୍ତମାନ ପାଇଗଲ ଗୋଟେ ରିଲେସନଟେ। ତାହେଲେ ଯେଉଁ ଆଙ୍ଗୁଲାର ଭେଲୋସିଟି ରୋଟେସନ୍ କରିବ, ସ୍ପିନ୍ କରିବ, ତାହେଲେ କେତେ ଭେଲୋସିଟି? ଏତିକି velocity divided by radius, divided by radius. ତାହେଲେ ବର୍ତ୍ତମାନ ଦେଖିବା ଆମେ ରେଡ଼ିଆନ ଡେଫିନେସନଟା କ'ଣ ଦେବା। ଦେଖ, ଆଉ ଗୋଟେ ଜିନିଷ, ଆଉ ଗୋଟେ ବାର ମଧ୍ୟ ପ୍ରୁଭ୍ କରିହେବ। ଦେଖ, ଏଇଟା ଯଦି ଧରାଯାଉ ସିଏ କ'ଣ କଲା, ଏଇଟା ଏକ୍ସ ମାନେ କ'ଣ? ଏକ୍ସ ରେଡ଼ିଆନ୍। ଏ ଆଙ୍ଗେଲଟା ହେଉଛି ଏକ୍ସ ରେଡ଼ିଆନ୍ କଭର କଲା। ତାହେଲେ ଏକ୍ସ ରେଡ଼ିଆନ୍ କଭର କଲେ ଆମେ ଜାଣିଛେ ଥିଟା, ଏଇଟା ହେଉଛି ଆର୍କ, ଏତିକି ଡିଷ୍ଟାନ୍ସ କଭର କଲା ଏଇ ପଏଣ୍ଟରୁ ଏଇ ପଏଣ୍ଟ। ତାହେଲେ ଆମେ ଜାଣିଛେ କ'ଣ ନା theta equal to arc length, arc length, arc by divided by r ହେଲା। ତାହେଲେ ଏଇ ଯେଉଁ ଭ୍ୟାଲୁଟା କେତେ ଆସିଲା? ଏଇ ଯେଉଁ ଆର୍ର ଭ୍ୟାଲୁଟା କେତେ ଆସିଲା? ଥିଟା ଇଣ୍ଟୁ ଆର୍ ଆସିଗଲା। ସରି, ଥିଟା କହୁଛି, ଏଇଟା ଏକ୍ସ ନେଇଛେ ଆମେ। ଏକ୍ସ କେତେ ହେଲା? ଆର୍ ଇଣ୍ଟୁ ଏକ୍ସ ଆସିଗଲା। ବୁଝିପାରିଲ? ଏଇ ଯେଉଁ ଲେନ୍ଥଟା ହେଲା ଆର୍ ଇଣ୍ଟୁ ଏକ୍ସ। ତାହେଲେ ଓମେଗାର ଭ୍ୟାଲୁ କେତେ ଆସିଲା? ଆମେ ଜାଣିଛେ ଓମେଗାର ଭ୍ୟାଲୁ କେତେ ଆସିଯିବ? Omega equal to କେତେ ହେଇଗଲା ନା del x by del t। କାରଣ del theta by d theta, କାରଣ ଏକ୍ସ ରେଡ଼ିଆନ୍ ଚେଞ୍ଜ ହେଉଛି ଆଙ୍ଗେଲଟା, ତେଣୁ del x by del t ହେଉଛି ତୁମର ଓମେଗା। ଓମେଗା ଆସିଗଲା। ତାହେଲେ ଆମେ ଜାଣିଛେ ଭେଲୋସିଟି କେତେ? ଭେଲୋସିଟି ହେଉଛି କେତେ? ଏଟା କ'ଣ? ଯେତିକି ଡିଷ୍ଟାନ୍ସ ଚେଞ୍ଜ ହେଲା, change in distance by time। ଏ କେତେ ହେଲା? R into x। R into x ମାନେ କେତେ ହେଲା ନା del x into r divided by କେତେ ଆସିଲା? ଡି ଇଣ୍ଟୁ ଟି। ଦେଖ, ଏଇଠି କ'ଣ ହେଉଛି ନା ଏଇ ଯେଉଁ ଭ୍ୟାଲୁଟା ଆସିଲା କେତେ? Del x by del t is equal to କେତେ? Del x by del t which equal to କେତେ? Omega into R. Okay, ବର୍ତ୍ତମାନ ତୁମେ ଏଠୁ ମଧ୍ୟ ପାଇଗଲ କେତେ? Velocity is equal to omega into r। ତାହେଲେ ଦୁଇଟି ଯାକ ଡେଫିନେସନ୍ ଦୁଇଟା ସେମ୍ ଆସିଲା। ଏଠୁ ମଧ୍ୟ ପାଇଲ, ଏଠୁ ମଧ୍ୟ ପାଇଲ। ତେଣୁ ଆଙ୍ଗୁଲାର ଭେଲୋସିଟି ହେଉଛି କେତେ? ଯେତିକି ଭେଲୋସିଟି ରୋଟେସନ୍ କରିବ, ଯେଉଁ ଅବଜେକ୍ଟ ରହିଲା ସେ ଅବଜେକ୍ଟଟା କେତେ ଭେଲୋସିଟିରେ ମୁଭ୍ କରୁଛି ଏବଂ ସର୍କଲ୍ କେତେ ଡିଷ୍ଟାନ୍ସରେ ଅଛି, ସେଇଟା ଯଦି ଡିଭାଇଡ଼ କରିବା ଆମେ ଭେଲୋସିଟି ସହିତ ରେଡ଼ିୟସ୍କୁ, ତାହେଲେ ଆମେ ଆଙ୍ଗୁଲାର ଭେଲୋସିଟି ପାଇପାରିବା। ଆମେ ସର୍କୁଲାର ମୋସନରେ ଯେଉଁଟାକି ଆମେ ଆଙ୍ଗୁଲାର ଭେଲୋସିଟି ଆମେ ପାଇପାରିବା।